ସାର୍, ଅଜସ୍ର ଅଭିନନ୍ଦନ, ଜିତିଥିଲେ, କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ଟିକେ ଆଜ୍ଞା, ଟିକେ ପ୍ଲିଜ। କୋରାପୁଟ ଜିଲ୍ଲାର ପ୍ରଥମ ବିଜେପି ଖାତା ଖୋଲିଲେ, କଣ କହୁଛନ୍ତି?
ଆପଣ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ, ଜିତିଲେ,
ନିଶ୍ଚିତ ଭାବରେ ଯୋଉଟାକି ମୋର ବିଜୟ ନାହିଁ, ସେଟା ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଦୁଃଖୀ ରଖି ଯେତେ ଅଛନ୍ତି ତାଙ୍କର ବିଜୟ ଆଜି କୋଟପାଡ଼ ବାସିନ୍ଦା ପାଇଛନ୍ତି, କୋଟପାଡ଼ ନିର୍ବାଚନ ବାସିନ୍ଦା ପାଇଛନ୍ତି।
କଣ କହିବେ, କୋଉ ମୁଦ୍ଦା? ଆପଣ ଯେତେ ଯୋଉଦିନ ଆସିଥିଲେ ସେଦିନ କହିଥିଲେ ଅନେକ କିଛି କରିବାର ଅଛି, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଯୋଉ ଭାବରେ ମୂଳ ପୋଛି ଗୋଟେ ପ୍ରକାର ହେଇଛି, ମୁଦ୍ଦା କଣ ରହିବ, ଏବେ କଣ କରିବେ?
କ'ଣ ମୁଦ୍ଦା ଆପଣଙ୍କର କାମ ଦେଲା? ଭୋଟର ଆପଣଙ୍କର କୋଉ କଥାକୁ ବେଶୀ ଶୁଣି?
ନିଶ୍ଚିତ ଭାବରେ ମୁଁ ଭୋଟର୍ସ ପାଖରେ ଯାଇକରି ଯେଉଁ ମୁଦ୍ଦା ରଖିଛି, ସେଇ ମୁଦ୍ଦାକୁ ଆଜି ନିଶ୍ଚିତ ଭାବରେ ଲୋକଙ୍କର ଜନହିତ କାମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି।
ପୂର୍ବତନ ସିପାହୀରୁ ଯୋଉ ଆପଣ ରହିଲେ ସୈନିକରୁ ବର୍ତ୍ତମାନ ଆପଣ ବିଧାୟକ ହେଉଛନ୍ତି, କେମିତି ଲାଗୁଛି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଭାବିନଥିଲି ଯେ ଦେଶ ସେବା କରିକି ଆସିଛି, ଗୋଟେ ରାଜନୀତିରେ ମୋର ପାଦ ଦେବ ବୋଲିକିରି, କିନ୍ତୁ ମୁଁ ନିଜେ ଆସିକିରି ଅଙ୍ଗ ନିଭାଇଛି। ଏଇଠିକାର ଯେଉଁ ସରକାର, ଓଡ଼ିଶା ସରକାର, ଯେଉଁଠିକି 25 ବର୍ଷ ସରକାର ବେରୋଜଗାର, ମୁଁ ଆପଣମାନେ ଯେତେ ୟୁଟ୍ୟୁବରେ ଦେଖନ୍ତୁ, ଫିଜିକାଲ ଏକାଡେମୀ କୋଟପାଡ଼, ଆପଣମାନେ ନିଜେ ସ୍ୱୟଂ ଦେଖିଥିବେ। ମୁଁ ନିଜ ଇଏରେ ମୁଁ ଟ୍ରେନିଂ କରିଥିଲି, ମୁଁ କେତେ ମୋର ଭାଇମାନଙ୍କୁ ମୁଁ ସୈନ୍ୟ ବିଭାଗରେ ଜଏନ୍ କରିସାରିଛି।
ଟ୍ରେନିଂ ଦଉଥିଲେ
ତେଣୁକରି ଆଜି ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି।
ନାଇଁ,
କୋଟପାଡ ପାଇଁ କଣ ରହିବ?
କୋଟପାଡ଼ଟା କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ଗଡ଼ରେ ଆପଣ କଂଗ୍ରେସକୁ ଧରାଶାୟୀ କରି କେମିତି ଜିତିଲେ?
ଆଜ୍ଞା,
ପୁଣି ବିରୋଧରେ ଚନ୍ଦ୍ରଶେଖର ମାଝୀ ମଧ୍ୟ ଥିଲେ ବିଜେଡିର। କ'ଣ ସବୁ ଷ୍ଟ୍ରାଟେଜି ଆପଣ କରିଥିଲେ, ସେଟା କାମ ଦେଲା ଲୋକଙ୍କୁ ଗ୍ରହଣ?
ମୋର ଷ୍ଟ୍ରାଟେଜି ହେଉଛି ସେବା, ଲୋକଙ୍କର ସେବା, ଲୋକଙ୍କର ସେବା ହିଁ ମୋର ଷ୍ଟ୍ରାଟେଜି, ଆଉ କିଛି ନାହିଁ। ହଉ, ଧନ୍ୟବାଦ, ନମସ୍କାର।